ବାଂଲାଦେଶୀ ବହିଷ୍କାର କର। ଯେଉଁମାନେ ବିନା ଅଥରାଇଜ୍ ଭିସା ନାହିଁ, କିଛି ନାହିଁ ବୁଲୁଛନ୍ତି, ସେ ଆମ ଦେଶ ଜାତି ପ୍ରତି ଶତ୍ରୁ, ତାଙ୍କୁ କଢ଼ାଯାଉ। କିନ୍ତୁ ସେଇ କଥାଟା ଗାଁ ଗଣ୍ଡା ଟୋକା ଯିଏ ଛକରେ ବସି ମାଲ ପିଉଛି, ସିଏ ଆକୁ ତାକୁ ମାରଧର କରିବ, ଏ କଥା ମୁଁ ଘୋର ବିରୋଧ କରୁଛି। ତେଣୁ ବଙ୍ଗଳାଦେଶୀଙ୍କୁ କଠୋର ଅସ୍ତ୍ର ଏଠୁ ତଡ଼, ତାଙ୍କ ଜମିବାଡ଼ି ବେଦଖଲ କର, ସବୁ ବଢ଼ିଆ ଚାଲୁ। ଦେଖନ୍ତୁ, ବିଜେପିକି ଲୋକ ଗୋଟେ ବଡ଼ ଆଶା ଆକାଂକ୍ଷା ଦେଇ ଭୋଟ ଦେଇଛନ୍ତି। ନବୀନ ପଟ୍ଟନାୟକ ଭ୍ରଷ୍ଟାଚାର, କୁଶାସନ, ଓଡ଼ିଶାର ପ୍ରଗତି ହେବ, ଓଡ଼ିଆ ଅସ୍ମିତା ଅସ୍ତିତ୍ୱ, ସେ କଥାର ଶୀର୍ଷରେ ରହୁ। ଆନ୍ତର୍ଜାତିକ ସ୍ତରରେ ବିଭିନ୍ନ କଥା ବିଭିନ୍ନ ସମୟରେ ଘଟିବ, କିନ୍ତୁ ଆମେ ସବୁ କଥାକୁ ଆଡ୍ରେସ୍ କରିପାରିବା ନାହିଁ। ବାଂଲାଦେଶୀ ହଟାଇ ତ ଯେଉଁ ତହସିଲଦାର କିଏ କାହିଁ ଦେଲେ, ତାଙ୍କ ଜମିବାଡ଼ି ତଦନ୍ତ କର, ପୋଲିସ ବୁଝୁ। ଗାଁ ଗଣ୍ଡାରେ ଉତ୍ତେଜନା କଲେ ଗୋଟେ ସାମାଜିକ ସଦ୍ଭାବ ନଷ୍ଟ ହେବ। ଆମର ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ସଂସ୍କୃତିରେ ଜାତି ଧର୍ମ ଦଙ୍ଗା ନାହିଁ। ମୁଁ ବାଂଲାଦେଶୀଙ୍କୁ ସମର୍ଥନ କରିନି। ବାଂଲାଦେଶୀକି ହଟାଇ ତ ପୋଲିସ, ତହସିଲଦାର, RDC, collector, revenue ବାଲା ସିଏ ଖୋଜନ୍ତୁ ଯେ କେଉଁଠି ଜମି ଦିଆହେଇଛି ଏବଂ ପଟାପତି ଖାରବେଳ ନଗର ଯେଉଁଠି ଯିଏ ଅଛନ୍ତି ଆଧାର କାର୍ଡ଼ ମାଗ, ତ ହତା ଡଙ୍ଗାରେ ନେଇ ଭସେଇ ଦେଇ ଆସ। କିନ୍ତୁ ସେଠି ବାଡ଼ିଆ ବାଡ଼ି ହେଲେ ଆମେ ଏଠି ଲୋକଙ୍କ ଭିତରେ ମାନସିକ ଉତ୍ତେଜନା ସୃଷ୍ଟି କରିବା ଆଉ ସପକ୍ଷରେ ମୁଁ ନାହିଁ। ସରକାର, ନୂଆ ସରକାର ଆସୁଛନ୍ତି, ସରକାର ମଧ୍ୟ ବଡ଼ ଦାୟିତ୍ୱ କେମିତି ସାମ୍ପ୍ରଦାୟିକ ଦଙ୍ଗା ଓଡ଼ିଶାରେ ନ ହେବ, ଓଡ଼ିଶାର କଳଙ୍କ କାଳିଆ ନ ରହିବ। ଲୋକ ଯେଉଁ ଭରସାରେ ଭାଜପାକୁ ଭୋଟ ଦେଇଛନ୍ତି, ମୁଁ ଭାବୁଛି ବିଶେଷ କରି ଉନ୍ନୟନ କଥାରେ ସେମାନେ ବେଶୀ ଧ୍ୟାନ ଦେବେ। ଏବଂ ଏକଥା ମଧ୍ୟ ଆଲର୍ଟ, ଯେହେତୁ ବାଂଲାଦେଶ ଏଜେଣ୍ଡା ତାଙ୍କର ଥାଏ, ବାଂଲାଦେଶୀ ବହିଷ୍କାର କର। ଯେଉଁମାନେ ବିନା ଅଥରାଇଜ୍ ଭିସା ନାହିଁ, କିଛି ନାହିଁ ବୁଲୁଛନ୍ତି, ସେ ଆମ ଦେଶ ଜାତି ପ୍ରତି ଶତ୍ରୁ, ତାଙ୍କୁ କଢ଼ାଯାଉ। କିନ୍ତୁ ସେଇ କଥାଟା ଗାଁ ଗଣ୍ଡା ଟୋକା ଯିଏ ଛକରେ ବସି ମାଲ ପିଉଛି, ସିଏ ଆକୁ ତାକୁ ମାରଧର କରିବ, ଏ କଥା ମୁଁ ଘୋର ବିରୋଧ କରୁଛି। ଓଡ଼ିଶା ଯେଉଁ ବାତାବରଣରେ ବିଜେପି ନେଇଛି, ଯଦି ଉନ୍ନତି କାମ ଜୋର କବ, ଲୋକ ସମର୍ଥନ ହେବେ। କିନ୍ତୁ ଏଇ କଥାକୁ ସାମୂହିକ ଭାବେ କରିବେ ନାହିଁ। ବିଜେପିର ଭିନ୍ନ ଭିନ୍ନ ଏଜେଣ୍ଡା ଅଛି, ସବୁ ପାର୍ଟିର ଏଜେଣ୍ଡା ଥାଏ, ସେ କଥା ଠିକ୍। କିନ୍ତୁ ବାଂଲାଦେଶୀ ଦାୟିତ୍ୱ ସରକାର, ରେଭିନ୍ୟୁ ଡିପାର୍ଟମେଣ୍ଟ ଏମାନେ ନିଅନ୍ତୁ। ଏ ଗାଁ ଗଣ୍ଡା ପିଲା ଆଧାର କାର୍ଡ଼ ମାଗିଲେ ଗୋଟେ ଭାରି ବିଶୃଙ୍ଖଳା ହେବ, ଦଙ୍ଗା ଫଙ୍ଗା ହେଇକି ଗୋଟେ ଓଡ଼ିଶାର ପରମ୍ପରା ଖରାପ ହେଇଯିବ। ଏ ଭାଇ, ଏ ଯେଉଁ ଜଗନ୍ନାଥ ପ୍ରକଳ୍ପ କିଏ ଖାଇଲା? ସେ ଏକ୍ଜିନ କିଏ? ମୁସଲମାନ? ଆପଣ ଏ ଜଗନ୍ନାଥ ପ୍ରକଳ୍ପ ଯିଏ ଖାଇ ବନ୍ଧାଲା ସେ କିଏ? ଆମେ ଯେ ସବୁ ପାଠଶାଠ ପଢ଼ିଲେଣି, ଆମେ ପଢ଼ିଲୁ ମୁଁ ଗଢ଼ିବି ଏକ ନୂତନ ରାଜ୍ୟ, ନଥିବ ଯହିଁରେ ହିଂସା ରକ୍ତପାତ। ହିଂସା ଆଉ ରକ୍ତପାତ ମାନବ ସମାଜର କେବେ ଭବିଷ୍ୟତ ହେଇପାରିବନି। ତେଣୁ ବଙ୍ଗଳାଦେଶୀଙ୍କୁ କଠୋର ଅସ୍ତ୍ର ଏଠୁ ତଡ଼, ତାଙ୍କ ଜମିବାଡ଼ି ବେଦଖଲ କର, ସବୁ ବଢ଼ିଆ ଚାଲୁ। କିନ୍ତୁ ସେଇଟା ସରକାର ନିଜେ ଦାୟିତ୍ୱ ନେଇ କରନ୍ତୁ। ଯେଉଁମାନେ ଉତ୍ତେଜନା ସୃଷ୍ଟି କରୁଛନ୍ତି ତାଙ୍କୁ ମଧ୍ୟ ଲକ୍ଷ୍ୟ ରଖନ୍ତୁ, ଏଭଳି ଭାବରେ ଗାଁ ଗଣ୍ଡାରେ ଭାଇଚାରା ନଷ୍ଟ ହେବ, ସମ୍ପର୍କ ନଷ୍ଟ ହେବ। ଏବଂ ଯଦି ପାରୁଛନ୍ତି ଆମ ସରକାର, ବାଂଲାଦେଶରେ ହିନ୍ଦୁ ରେସ୍କ୍ୟୁ କର, ସେଠି ମୋସାଦ ଭଳିଆ ସୈନ୍ୟ ପଠେଇ ତାଙ୍କୁ ମାର, ଟାଣୁଆ କାମ କର। ଗାଁରେ ଗାଁ ମୁଣ୍ଡରେ ପାଇକପଣ କର ନାହିଁ। ପବନରେ ବସି ହାୱା କରୁଛ, ତୁମେ ଯାଉନ ଲଢ଼। ଯେତେବେଳେ କାର୍ଗିଲ ଯୁଦ୍ଧ ହେଲା, ବାଙ୍ଗାଲୋରରୁ ଟୋକା ସବୁ ବାହାରିଲେ, ଆମେ ଲଢ଼ିବାକୁ ଯିବୁ। ସେଠି କିଏ ଅଛ ଚାହୁଁ ଲଢ଼ିବ ବାଂଲାଦେଶରେ? ହିନ୍ଦୁଙ୍କ ବିଷୟରେ ରିଲିଫ୍ ପଠା, ତମେ ରେସ୍କ୍ୟୁ କରାଣି ଘରେ ରଖୁନ। ଯେଉଁମାନେ ଭଲ ପାଉଛ ହିନ୍ଦୁକୁ, ଯିଏ ଭଲ ପାଉଛି, ତୁମ ଘରୁ ଗୁଣ୍ଠେ ଦୁଇ ଗୁଣ୍ଠ ଜମି ଦେଇ ତାଙ୍କ ବାରିଆଡ଼େ ରଖ। ହିନ୍ଦୁକୁ ଭଲ ପାଇବି ରାସ୍ତାରେ ନିଆଁ ଜଳେଇ ମଣିଷ ହାଣି, ମୁଁ କାହିଁ? ମୁଁ ବ୍ରାହ୍ମଣ ଲୋକ, ହିନ୍ଦୁ ଲୋକ, ମୁଁ କାହିଁ ଲାଗୁନି ଏମିତି ହିନ୍ଦୁ ଧର୍ମ ଲେଖା ହେଇଛି ହଣା କୁଟା କଲେ ସବୁ ଭଲ ହେବ ବୋଲି।